ବୁଦ୍ଧି ଓ ବିବେକ କହିଲେ କଣ ବୁଝାଏ? ବୁଦ୍ଧି ହେଉଛି ଶୁଦ୍ଧ ମନ ଆଉ ଇଚ୍ଛା ଶକ୍ତିର ମିଳିତ ସ୍ଥିତି। ଶୁଦ୍ଧ ମନ ଆଉ ଇଚ୍ଛା ଶକ୍ତିର ମିଳିତ ଶକ୍ତି, ସେଟା ହେଉଛି ବୁଦ୍ଧି। ଏହା ହେଉଛି ଚିନ୍ତା, ଭାବନା, ମନନର କେନ୍ଦ୍ର। ଏହାର ପ୍ରକୃତ କାର୍ଯ୍ୟକ୍ଷେତ୍ର ହେଲା ଅବଲୋକନ, ପର୍ଯ୍ୟବେକ୍ଷଣ ଓ ପୃଥକୀକରଣ। ଏଇଟା ହେଉଛି ତାର କାମ। ତୁମେ ଜାଣିପାରୁଥିବ। ଅବଲୋକନ ଅର୍ଥ ହେଉଛି ଗୋଟେ ଜିନିଷକୁ ତୁମେ କନସେନ୍ଟ୍ରେଟ୍ କରୁଛ। ତାପରେ ପର୍ଯ୍ୟବେକ୍ଷଣ ଅର୍ଥ କ'ଣ? ମୁଁ ଶ୍ରୀ ଅରବିନ୍ଦଙ୍କର ନିଜ ୱାର୍ଡ଼ ସବୁ ଦେଇଦେଉଛି। ପ୍ରଥମଟା ହେଲା ଅବଜର୍ଭ, ଦ୍ୱିତୀୟଟା ହେଉଛି discern, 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 ତନ୍ ତନ୍ କରିକିରି ଦେଖିବା। ତାପରେ ଥାର୍ଡ଼ଟା ହେଲା ଡିସ୍କ୍ରିମିନେଟ୍, ସେଇଟା ହେଉଛି ପୃଥକୀକରଣ। ସବୁ ଜିନିଷକୁ ସେ ପୃଥକୀକରଣ କରିପାରିବ, ଜାଣିପାରିବ ୟାର ସ୍ପେଶାଲିଟି କ'ଣ, ତାର ସ୍ପେଶାଲିଟି କ'ଣ। ଏଇଟା ହେଉଛି ବୁଦ୍ଧିର କାମ। ବୁଦ୍ଧିଟା କ'ଣ ହେଲା? ଶୁଦ୍ଧ ମନ ଆଉ ଇଚ୍ଛା ଶକ୍ତିର ମିଳନ। ଆଉ ଏହା ହେଉଛି ଚିନ୍ତା ଓ ଭାବନା ମନନ, ଚିନ୍ତା ଭାବନା ଓ ମନନର କେନ୍ଦ୍ର ହେଲା। ଆଉ ଏଇଥିରେ ୟାର ପ୍ରକୃତ କାର୍ଯ୍ୟକ୍ଷେତ୍ର କ'ଣ ହେଲା? ତିନୋଟି: ଅବଲୋକନ, ପର୍ଯ୍ୟବେକ୍ଷଣ ଆଉ ପୃଥକୀକରଣ। ଏତିକି ଆମେ ସର୍ଟକଟ୍ରେ ଜାଣିବା। ବିବେକ କ'ଣ? ବିବେକ ଆମେ ସାଧାରଣତଃ ଭାବିଥାଉ ଯେ କନସାଇନ୍ସ। କନସାଇନ୍ସ ଅର୍ଥ ଯେଉଁଥିରେ କି ନୈତିକତା ଟିକେ ରହିଛି ଆଉ ଭାବପ୍ରବଣତା ଟିକେ ରହିଛି। ତ ବିବେକ କାମ କରୁନି, ଏତେ ଅସୁବିଧାରେ ପଡ଼ୁଛି ଟିକେ, ମାନେ ମୋର ଇମୋସନଟା ଟଚ୍ କଲା, ମୋର ମାଇଣ୍ଡ ବି ଏଥିକାଲ ମାଇଣ୍ଡଟା ଟଚ୍ କଲା ଯେ ନାଇଁ, ତାକୁ କିଛି ଗୋଟେ କରିବା ଉଚିତ, ସେଇଟା ହେଉଛି କନସାଇନ୍ସ। ଆମେ ସାଧାରଣତଃ ବିବେକ ବୋଲେ ତାହା ବୁଝିଥାଉ, କିନ୍ତୁ ଯଥାର୍ଥ ବିବେକ କଥା ମା ଶ୍ରୀ ଅରବିନ୍ଦ କହୁଛନ୍ତି କନସାଇନ୍ସ ନୁହଁ, ଏହା ହେଉଛି ସତ୍ୟ ଆଉ ମିଥ୍ୟା ମଧ୍ୟରେ ଥିବା ସୂକ୍ଷ୍ମ ଫରକକୁ ବୋଧ କରିବାର ସାମର୍ଥ୍ୟ, ସେଇଟା ହେଉଛି ବିବେକ। ସତ୍ୟ ଆଉ ମିଥ୍ୟାକୁ, ସତ୍ୟ ଆଉ ମିଥ୍ୟା ଭିତରେ ସୂକ୍ଷ୍ମ ଫରକ ବାହାରକୁ ଜଣାପଡ଼ୁନଥିବ, ଧୀରେ ଧୀରେ ଏକା ଭଳିଆ ଥିବ, କିନ୍ତୁ ଭିତରେ ସୂକ୍ଷ୍ମ ଫରକ ରହିଛି। ସେ ସୂକ୍ଷ୍ମ ଫରକକୁ ଧରିବାର ସାମର୍ଥ୍ୟ କେବଳ କାହାର ଅଛି? ବିବେକର ଅଛି। ତେଣୁ ଯଥାର୍ଥ ବିବେକ, ଆମେ ଯେଉଁ ସାଧାରଣ କଥା ବିବେକ ବୋଲି କହୁଛୁ, ବହୁତ ଫରକ ରହିଛି। ସାଧାରଣ ବିବେକ କ'ଣ? ନୈତିକତା ଆଉ ଆମର ଭାବପ୍ରବଣତା, ଏ ଦୁଇଟାର ମିଳନରେ ଆମେ ଯେଉଁ ଆକ୍ସନଟା କରୁ, ସାଙ୍ଗେ ସାଙ୍ଗେ ପ୍ରଭାବିତ ହେଇଯାଉ। କିଏ ଯଦି କିଛି କଲା, ମୋ ବିବେକ ମାନେ ଇଏ କଲା, ବାଧା ଦେଉଛି ଭାଇ କରିବା ପାଇଁ, ଅର୍ଥ କ'ଣ? ମୋ କନସାଇନ୍ସ ପରମିଟ୍ କରୁନି, ନାଇଁ କି? କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବିବେକ ବୋଲି କହୁନାହାନ୍ତି। ଯଥାର୍ଥ ବିବେକ ହେଉଛି କ'ଣ? ସତ୍ୟ ଆଉ ମିଥ୍ୟା ଭିତରେ ଥିବା ସୂକ୍ଷ୍ମ ଫରକକୁ ସେ ଜାଣିପାରୁଥିବ।